ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ମୋଟ 26 ଜଣ ଛାତ୍ରଛାତ୍ରୀ A1 ଗ୍ରେଡ୍ରେ କୃତକାର୍ଯ୍ୟ ହୋଇଛନ୍ତି। ସେଥିମଧ୍ୟରୁ ବନମାଳୀ ଦାସ ନୋଡାଲ ହାଇସ୍କୁଲ ଅରଣ୍ଡୁଆର ଛାତ୍ରୀ ଶୁଭଲକ୍ଷ୍ମୀ ବେହେରା 570 ନମ୍ବର ରଖି ବ୍ଲକ ଟପ୍ପର ହୋଇଛନ୍ତି। ସଫଳତାର ଶ୍ରେୟ ଶୁଭଲକ୍ଷ୍ମୀ ପରିବାର, ଶିକ୍ଷକ ଓ ସମ୍ପର୍କୀୟଙ୍କୁ ଦେଇଛନ୍ତି। ଆଗାମୀ ଦିନରେ ନିଟ୍ ପାଇଁ ଆଗ୍ରହୀ ଅଛନ୍ତି ଶୁଭଲକ୍ଷ୍ମୀ। ତେବେ ତାଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ତାଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ତାଙ୍କ ସମ୍ପର୍କୀୟ ଭାଇ ଅନୁରୋଧ କରିଛନ୍ତି।
ବାପା ମା ଆଉ ମୋ ସାର୍ମାନଙ୍କ ଆଶୀର୍ବାଦ, ସାର୍ ଆଉ ମୋ ବଡ଼ ବାପା, ବଡ଼ ମା ଆଉ ମୋ ରିଲେଟିଭ୍ ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ, ଆଉ ମୋ ପଛରେ ମୋ ଭାଇ ବି ମୋତେ ପାଠ ପଢ଼ି ଆଜି ଏତିକି ଆଣିଛନ୍ତି। ପରିଶ୍ରମ କଲେ ତ ସଫଳତା ମିଳିବ, ଆଉ ସେମାନେ ପରିଶ୍ରମ କରିବ, ପାଠ ପଢ଼ି ମନ ଦେଇ।
ବହୁତ ଖୁସି ଲାଗିଲା, ଯେହେତୁ ସିଏ ବି ମୋ ପାଖରେ ପାଠ ପଢ଼ୁଥିଲା, ମୁଁ ତାକୁ ପଢ଼ଉଥିଲି। ସେ ବହୁତ ଖୁସି ଲାଗିଲା ଆମ ଘରେ, ଆଉ ବହୁତ ଖୁସି ଲାଗିଲା। ସାହି ପଡ଼ିଶାରେ ବି ବହୁତ ଲୋକ, ଆମ ଯେଉଁ ଅଛନ୍ତି, ତାର ସାଙ୍ଗ ଅଛନ୍ତି, ତାର ଯେଉଁ ଦାଦା ଖୁଡ଼ି ଅଛନ୍ତି, ସେମାନେ ବହୁତ ଖୁସି।
ସାର୍ମାନଙ୍କ ପାଖରୁ ମୋବାଇଲର ବି ବୁଝାବୁଝି କରନ୍ତି। ତା ବାପା ବାଇରେ ରହିକି ଯାହା ପଇସା ଦିଅନ୍ତି, ମୋ ସେଥିରେ ଟିଉସନ୍ କରିପାରେନି। ଆଉ ଢେର ସେ କଷ୍ଟରେ ସେ ପାଠ ପଢ଼ିଛି। କିନ୍ତୁ ମୁଁ ସାହାଯ୍ୟ କିଛି ମାଗୁଛି, ଯଦି ସାହାଯ୍ୟ ହେଣୁ ମିଳେ, ସେଟା ଟିକେ ଆଗେଇ ଚାଲିବ।
ମୁଁ ତଥା ମୋ ଅନୁଷ୍ଠାନ ବହୁତ ଖୁସି ଯେ ଏଇ ଅନୁଷ୍ଠାନର ଛାତ୍ରୀ କୁମାରୀ ଶୁଭଲକ୍ଷ୍ମୀ ବେହେରା ବ୍ଲକ ଲେବୁଲର ସର୍ବୋଚ୍ଚ ନମ୍ବର ରଖିକି ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ସେ ରଖିଥିବା ନମ୍ବର ହେଉଛି 570। ଏବଂ ସେ ଗୋଟିଏ ଚାଷୀ ଘରର ଝିଅ, ଅର୍ଥନୈତିକ ଦୃଷ୍ଟିକୋଣରୁ ବହୁତ ଦୁର୍ବଳ, କିନ୍ତୁ ପ୍ରତିକୂଳ ପରିବେଶରେ ସଂଗ୍ରାମ କରିକି ଝିଅଟି ଅନେକ ସଫଳତା ଆଣିଛି ବୋଲି ମୁଁ ବିବେଚନା କରୁଛି।